ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ, ଆଉ ସେଦିନ ଆମେ ସମସ୍ତେ ଚାହିଁଥାଉ କି କିଛି ସ୍ପେଶିଆଲ ତିଆରି କରିବାକୁ। ତ ଆଜି ଆମେ ତିଆରି କରିବା କାପେଚିନୋ ଷ୍ଟାଇଲରେ କଫି, ଯାହାକୁ ଆପଣ ଖୁବ୍ ଆରାମସେ ଘରେ କେବଳ ତିନୋଟି ଜିନିଷରୁ ପୁରା ଫେଣବାଲା ଆଉ ସ୍ପେଶିଆଲ ଗରମା ଗରମ କଫି ତିଆରି କରିପାରିବେ। ଆଶା କରୁଛି ଏହାକୁ ଆପଣ ନିହାତି ଟ୍ରାଏ କରିବେ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ କାପେଚିନୋ କଫିର ରେସିପି। ତ ଏଇ ରେସିପିରେ ଆପଣଙ୍କୁ କଫିକୁ ଭଲ ଭାବରେ ଫେଣ୍ଟିବାର ଅଛି। ତ ଫେଣ୍ଟିବା ପାଇଁ ଆପଣ ଏଠି ଯେକୌଣସି ତିନିଟା ଜିନିଷରୁ ଏଠି ନେଇପାରିବେ। ଯଦି ଆପଣ ସ୍ପୁନ୍ ଦ୍ୱାରା ଫେଣ୍ଟିବେ, ତାହେଲେ ଗୋଟେ ଗ୍ଲାସ୍ରେ ହିଁ ଫେଣ୍ଟିବେ, ଦେଖିବେ ବହୁତ ହି ବଢ଼ିଆ ଫେଣ ହେବ। ନହେଲେ ଆପଣ ଏମିତି ବେଲୁନ୍ ସ୍ପୁନ୍ରେ ମଧ୍ୟ ଫେଣ୍ଟି ପାରିବେ, କିମ୍ବା ଯଦି ଘରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଟର ଅଛି, ତାକୁ ୟୁଜ୍ କରିପାରିବେ, ଯେଉଁଥିରେ କି ବହୁତ ହି ଜଲ୍ଦି ଆମର ଫେଣ୍ଟି ହୋଇଥାଏ। ତ ମୁଁ ଆଜି ଏଠି ବେଲୁନ୍ ସ୍ପୁନ୍ ବା ଏହାକୁ ଆପଣ ହ୍ୟାଣ୍ଡ ବିଟର ବି କହନ୍ତି, ଆଉ ଇଲେକ୍ଟ୍ରିକ୍ ବିଟରରେ ତିଆରି କରିକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନେବା ଇଲେକ୍ଟ୍ରିକ୍ ବିଟରରେ କେମିତି ତିଆରି କରିବେ। ତ ନେଇଯିବା ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ପକାଇ ନେବା କଫିକୁ। କଫି ଆପଣ ଏଠି ଯେକୌଣସି ବ୍ରାଣ୍ଡର ଏଠି ନେଇପାରିବେ। ତ 2 ଚାମଚ କଫି ପାଉଡ଼ରକୁ ଏଥିରେ ପକାଇ ନେବା। ଏବେ ସେଥିରେ ପକାଇ ନେବା 3 ଚାମଚ ଚିନି। ଚିନି ଏଠି 2 ଚାମଚ କଫି ପାଇଁ 3 ଚାମଚ ଚିନି ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ପରଫେକ୍ଟଲି ମିଠା ହେବ। ଏବେ ପକାଇ ନେବା 2 ଚାମଚ ଉଷୁମ ପାଣିକୁ। ମନେ ରଖିବେ, ଉଷୁମ ପାଣି ହିଁ ଏଥିରେ ଆଡ଼୍ କରିବେ। ଏବେ ଏହାକୁ ଇଲେକ୍ଟ୍ରିକ୍ ବିଟର ଦ୍ୱାରା ଗୋଳେଇ ନେବା, ଯେତେ ପର୍ଯ୍ୟନ୍ତ ଗୋଟେ ଫ୍ଲଫି ବା ଫୋମ୍ ବାଲା କଫି ଆମର ରେଡ଼ି ନ ହୋଇଛି। ଧୀରେ ଧୀରେ ଦେଖିବେ କଫିର ମିକ୍ସଚର ଡାର୍କ ବ୍ରାଉନ୍ କଲର୍ରୁ ମିଡ଼ିୟମ୍ ଡାର୍କ ବ୍ରାଉନ୍ କଲର୍ ଆସିଯିବ, ଆଉ ଲାଷ୍ଟରେ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆମର ଆସିଯିବ। ତ ଏଠି ଆମକୁ ପୁରା 3ରୁ 4 ମିନିଟ୍ ଲାଗିବ ପୁରା ଫ୍ଲଫି ବାଲା କଫି ମିକ୍ସଚର ଆମର ତିଆରି କରିବାକୁ। ତ ପୁରା 3ରୁ 4 ମିନିଟ୍ ବିଟ୍ କରିସାରିଲା ପରେ ଏଠି ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ଟେକ୍ସଚର ଆମର ଆସିଯାଇଛି, ଆଉ ଏହି ବିଟରୁ ଏହି ମିକ୍ସଚର ପୁରା ଲାଗିକି ରହୁଛି କେକ୍ର କ୍ରିମ୍ ଭଳିଆ। ତ ଏମିତି ଆମର ହେବା ଦରକାର। ତ କ୍ରିମ୍ କଫି ମିକ୍ସଚର ଆମର ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ବେଲୁନ୍ ସ୍ପୁନ୍ରେ ଆମେ ତିଆରି କରିବା। ତ ସେଥିପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ଆପଣ ଛୋଟ ବାଲା ହିଁ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଯେଉଁଥିରେ ଖୁବ୍ ସହଜରେ ହୋଇଥାଏ ମିକ୍ସିଂ ପାଇଁ। ତା ଛଡ଼ା ନେଇଯିବା ଚିନି, କଫି ପାଉଡ଼ର ଆଉ କିଛି ଆଇସ୍ କ୍ୟୁବ୍ ବା ବରଫର ଖଣ୍ଡକୁ। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ କରିବା ଟାଇମ୍ରେ ଆଇସ୍ କ୍ୟୁବ୍ ବା ବରଫ ଖଣ୍ଡକୁ ୟୁଜ୍ କରିବେ, ଯାହାଦ୍ୱାରା ଜାର୍ର ଟେମ୍ପରେଚର ମେଣ୍ଟେନ୍ ରହିବା ସହିତ ଜାର୍ ମଧ୍ୟ ଆମର ଖରାପ ହୋଇନଥାଏ। ତ ପ୍ରଥମେ ଜାର୍ରେ ପକାଇ ନେବା 4 ଚାମଚ କଫି ପାଉଡ଼ରକୁ। ଟିକେ ଅଧିକ କ୍ୱାଣ୍ଟିଟିର ଏଠି କରିବା, ପାଖାପାଖି ଏଥିରୁ 4ରୁ 5 ଜଣ ଆମର ଆରାମସେ କଫି ପିଇପାରିବେ। ଏବେ ସେଥିରେ ପକାଇ ନେବା 6 ଚାମଚ ଚିନିକୁ। ଏଠି ଆପଣ ଯେତିକି ଚାମଚ କଫି ପାଉଡ଼ରକୁ ନେଇଥିବେ, ସେତିକି ଚାମଚ ଚିନିକୁ ଏଠି ନେଇପାରିବେ, ଯାହା ଦେଇଥାଏ ଆପଣଙ୍କର ଖୁବ୍ କମ୍ ମିଠା। କିନ୍ତୁ ପରଫେକ୍ଟ ମିଠା ପାଇଁ 2 ଚାମଚ କଫି ପାଇଁ 3 ଚାମଚ ଚିନି ହିସାବରେ, ମାନେ ଏଠି 4 ଚାମଚ କଫି ନେଇଛି, ତ 6 ଚାମଚ ଚିନି ଏଠି ପୁରା ପରଫେକ୍ଟ ଆପଣଙ୍କର ମିଠା ହେବ। ଗୋଳେଇ ସାରିଲା ପରେ କଭରକୁ ଏବେ ବନ୍ଦ କରିକି କଫି ଆଉ ଚିନିକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛେ କଫି ଆଉ ଚିନିକୁ। ଏବେ ସେଥିରେ ପ୍ରଥମେ 4 ପିସେସ୍ ବରଫ ଖଣ୍ଡକୁ ଏବେ ପକାଇ ନେବା ଆଉ ପଲ୍ସ ମୋଡ଼ରେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି କିଛି ଟେକ୍ସଚର ଆସିବ। ପୁଣି ଆଉ 4 ଖଣ୍ଡ ବରଫ ପକାଇକି ପଲ୍ସ ମୋଡ଼ରେ ଏବେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ 8 ଖଣ୍ଡ ଆଇସ୍ କ୍ୟୁବ୍ ନେଇଛି। ବରଫର ସାଇଜ୍ ଅନୁସାରେ ଆପଣଙ୍କର ଖଣ୍ଡେ ବା 2 ଖଣ୍ଡ ଏପଟ ସେପଟ ଆପଣ କମ୍ ବେଶୀ ବରଫ ହୋଇପାରେ। ତ ସେତେ ପର୍ଯ୍ୟନ୍ତ ଆପଣ ବରଫ ପକାଇବେ, ଯେତେ ପର୍ଯ୍ୟନ୍ତ ଏମିତି ଏଇଭଳିଆ ପୁରା ପାଣିଆ ମିକ୍ସଚର ଆମର ନ ହୋଇଛି। ତ ପାଣିଆ ମିକ୍ସଚର ଏବେ ରେଡ଼ି ହୋଇଯାଇଛି। ତ ଏବେ ପଲ୍ସ ମୋଡ଼ରେ ପୁରା 2ରୁ 3 ମିନିଟ୍ ପାଇଁ ଏହି କଫି ମିକ୍ସଚରକୁ ଗ୍ରାଇଣ୍ଡ କରିନେବେ, ଯେତେ ପର୍ଯ୍ୟନ୍ତ ଗୋଟେ କ୍ରିମି ଟେକ୍ସଚର ଆମର ନ ଆସିଛି। ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ଏଥିରେ କଫି ମିକ୍ସଚରକୁ ଏଥିରେ ଢାଳି ନେବା। ଏବେ ନେଇଯିବା ଆମର ବେଲୁନ୍ ସ୍ପୁନ୍ ଆଉ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ନେବା, ଯେମିତିକି ପୁରା କ୍ରିମି ଟେକ୍ସଚର ଆମର କଫିର ଆସିଯିବ। ତ ଏଇଠି ମୋତେ ଗୋଳେଇବାକୁ ପୁରା 8ରୁ 10 ମିନିଟ୍ ଲାଗିଗଲା ପୁରା କଫିର କ୍ରିମି ଟେକ୍ସଚର ପାଇବାକୁ। ତ ଏଇଠି ଦେଖନ୍ତୁ, କଫି ଆମର ପରଫେକ୍ଟଲି ଫେଣ୍ଟି ହୋଇକି ସ୍ପୁନ୍ ଏମିତି ଲାଗିକି ରହୁଛି। ତ ଏଥିରୁ ଜାଣିବେ ଆମର କଫି ମିକ୍ସଚର ପୁରା ରେଡ଼ି। ତ ଏହି ମିକ୍ସଚରକୁ ଗୋଟେ ଏୟାରଟାଇଟ୍ ଜାର୍ରେ ଭରିକି ଆପଣ 15 ଦିନ ପାଇଁ ରଖିପାରିବେ, ଦେଖିବେ ବିଲକୁଲ ବି ଆପଣଙ୍କର ଖରାପ ହେବନି। ତ ଆଉ ଯେବେ ବି ଆପଣ କଫି ପିଇବାକୁ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ବାହାର କରିକି ସର୍ଭ କରିପାରିବେ।
ଏବେ ନେଇଯିବା ଗୋଟେ ପେପର, ଆଉ ପେପରକୁ ମଝିରୁ ଫୋଲ୍ଡ କରିକି ଗୋଟେ ଅଧା ହାର୍ଟ ସେପ୍ ଭଳିଆ ଡ୍ର କରିନେବା। ତାପରେ ଏହାକୁ କାଟି ନେବା। ତ ଏଠି ଦେଖନ୍ତୁ, ଗୋଟେ ହାର୍ଟ ସେପ୍ର ପେପର ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। 4 କପ୍ କ୍ଷୀରକୁ ଏଠି ଭଲ ଭାବରେ ଗରମ କରିକି ଗୋଟେ ଫୁଟା ମୁଁ କରିନେଇଛି। ଚାଲନ୍ତୁ ଏବେ ସର୍ଭ କରିବା। ତ ନେଇଯିବା ସର୍ଭ କରିବାକୁ କପ୍, ଆଉ ସେଥିରେ ପକାଇ ନେବା 1ରୁ 2 ଚାମଚ କଫିର ଫୋମ୍କୁ। ଏବେ ସେଥିରେ ପକାଇ ନେବା ଗରମା ଗରମ ଅଳ୍ପ କ୍ଷୀରକୁ, ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ପୁଣି ଥରେ ଗରମ କ୍ଷୀରକୁ ପକାଇକି କପ୍କୁ ଏବେ ଫୁଲ୍ କରିନେବା। ଏବେ ଆଉ 2ରୁ 3 ଚାମଚ କଫି ଫୋମ୍କୁ ଏହି କ୍ଷୀର ଉପରେ ପକାଇକି ଭଲ ଭାବରେ କ୍ଷୀର ଉପରେ ସେଟ୍ କରିନେବା। କଫି ଫୋମ୍ ପୁରା ଆମର ହାଲକା ଥାଏ, ଦେଖିବେ ଏହା କ୍ଷୀର ଉପରେ ପୁରା ଭାସିକି ରହିବ। ଏମିତି ହିଁ କଫିକୁ ଆପଣ ସର୍ଭ କରିପାରିବେ। କିନ୍ତୁ ଚାଲନ୍ତୁ କିଛି ଡିଜାଇନ୍ କରିନେବା। ତ ପ୍ରଥମେ ଡିଜାଇନ୍ କରିବା ଗୋଟେ ହାର୍ଟ ସେପ୍। ତ ସେଥିପାଇଁ କଫି ଉପରେ ଏହି କଟା ହୋଇଥିବା ପେପରକୁ ରଖିନେବା। ୟା ଉପରେ ଗୋଟେ ଚା ଛଣାରେ ଅଳ୍ପ କିଛି ବୋର୍ନଭିଟା ପାଉଡ଼ର କିମ୍ବା କଫି ପାଉଡ଼ର କିମ୍ବା ଯେକୌଣସି ଚକୋଲେଟ୍ ପାଉଡ଼ରକୁ ଆପଣ ନେଇପାରିବେ। ଏବେ ଏହାକୁ ଛାଣିକି ଏଥିରେ ପକାଇ ନେବା। ପେପରକୁ ଏବେ ଆରାମସେ ଏଥିରୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ହାର୍ଟ ସେପ୍ଟି ତିଆରି ହୋଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ମଧ୍ୟ। ଏବେ ଚାଲନ୍ତୁ ନେକ୍ସଟ ଡିଜାଇନ୍ କରିବା। ତା ପାଇଁ ନେଇଯିବା ଯେକୌଣସି ବ୍ରାଣ୍ଡର ଚକୋଲେଟ୍ ସିରପକୁ। ଏବେ ଏହି ସିରପକୁ ଏହି କଫିରେ ମଝିରୁ ଷ୍ଟାର୍ଟ କରିକି ଉପରେ ଗୋଲ ଗୋଲ କରିକି ଏମିତି ପକାଇ ନେବା। ଏବେ ନେଇଯିବା ଗୋଟେ ଟୁଥପିକ୍, ଆଉ ସେଥିରେ ପ୍ରଥମେ ସେଣ୍ଟରରୁ ବାହାର କରିକି ଡ୍ର କରିବା 4ଟା ଲାଇନ୍, ତାପରେ ଆଉ 4ଟା ଲାଇନ୍, ଆଉ ଲାଷ୍ଟରେ ବାହାରୁ ସେଣ୍ଟରକୁ ଲାଇନ୍ ଆମେ ଟାଣି ନେବା। ତ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଆମର ହୋଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ଡିଜାଇନ୍ ଆମେ ତିଆରି କରିବା। ଆଉ ଗୋଟେ କଫି କପ୍କୁ ରେଡ଼ି କରିକି ଏମିତି ଫୁଲ ଟାଇପ୍ର ପଏଣ୍ଟ କରିନେବା। ତାପରେ ଟୁଥପିକ୍ ଆଣିକି ବାହାରେ ଗୋଟେ ସର୍କଲ୍ କରିନେବା ଆଉ ସେଣ୍ଟରରେ ମଧ୍ୟ। ଦେଖିଲେ ତ ଆଉ ଗୋଟେ ଡିଜାଇନ୍ ବି ରେଡ଼ି ହୋଇଗଲା। ତ ଏଇଭଳିଆ ଯେକୌଣସି ଡିଜାଇନ୍ ଆପଣ ଏଇଠି କରିପାରିବେ, ଆଉ ଦେଖିବେ କଫିର ଟେଷ୍ଟ ତ ଭଲ ଲାଗିବ, ତା ସହିତ ଡିଜାଇନ୍ ଦେଖିକି ସମସ୍ତେ ଖୁସି ହୋଇଯିବେ। ତ କେବଳ ଏହି ଭ୍ୟାଲେଣ୍ଟାଇନ୍ ଡେ ନୁହେଁ, ଯେକୌଣସି ଦିନରେ ଏମିତି ସୁନ୍ଦର ଆଉ ସ୍ପେଶିଆଲ କଫିକୁ ତିଆରି କରନ୍ତୁ ଆଉ ସମସ୍ତଙ୍କର ମନକୁ ଖୁସି କରନ୍ତୁ। ଆଉ ହଁ, କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.